ରାସ୍ତା କଡ଼ରେ କାର୍ ଛିଡ଼ା ହୋଇଛି, କିନ୍ତୁ ଗାଡ଼ି ଭିତରେ ଚାଳକ କିମ୍ବା ଯାତ୍ରୀ ନାହାନ୍ତି। କିଏ କାହିଁକି କାର୍ ସେଠାରେ ଛାଡ଼ି ଦେଇଛି, ତାହାର ସୂଚନା ମଧ୍ୟ ବୈପାରିଗୁଡ଼ା ପୋଲିସ ପାଖରେ ନଥିବା ବେଳେ କାଳେ ଜଣେ ବ୍ୟକ୍ତିଙ୍କୁ କିଏ ଅପହରଣ କରିଥିବା ନେଇ ଚର୍ଚ୍ଚା ଏବେ ଏହି ଅଞ୍ଚଳରେ ଜୋର ଧରିଛି। ପାଡୁଆ ଅଞ୍ଚଳର ବ୍ୟକ୍ତି ଜଣକ କେଉଁଆଡ଼େ ଯାଇ ଫେରୁଥିବା ସମୟରେ ଏହି ଅପହରଣ ହୋଇଥିବା ନେଇ ଆଲୋଚନା ହେଉଥିବା ଶୁଣିବାକୁ ମିଳୁଥିବା ବେଳେ ପାଡୁଆ ଥାନା କିମ୍ବା ବୈପାରିଗୁଡ଼ା ଥାନାରେ ଏପର୍ଯ୍ୟନ୍ତ କୌଣସି ଏତଲା କିମ୍ବା ଅଭିଯୋଗ ହୋଇନଥିବା ନେଇ ଦୁଇ ଥାନାର ଆଇଆଇସି ସୂଚନା ଦେଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଶଳ ପ୍ରବାହ।